ଭୁବନେଶ୍ୱରରେ ହାଇ ଭୋଲ୍ଟେଜ୍ ପ୍ରଚାର। ହାତରେ ପ୍ରଚାର ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଥିବା କାରଣରୁ ଭୋଟରଙ୍କୁ ନିଜ ସପକ୍ଷରେ ଆକର୍ଷିତ କରିବା ପାଇଁ ରାତିଦିନ ଏକାକାର କରି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ପ୍ରଚାର କରୁଛନ୍ତି। ବିଶେଷ କରି ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବାରୁ ସେମାନଙ୍କ ପ୍ରଚାର ଏବଂ ଭୋଟ ଭିକ୍ଷା ଉପରେ ରହିଛି ସମସ୍ତଙ୍କ ନଜର।
ମଧ୍ୟାହ୍ନର ଟାଣ ଖରାକୁ ବି ଖାତିର ନାହିଁ। ଲକ୍ଷ୍ୟ କେବଳ ଗୋଟିଏ, ପ୍ରଚାର ପାଇଁ ସମୟ ସରିବା ଆଗରୁ ଅନ୍ତତଃ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ୱାର୍ଡର ଭୋଟରଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ଭେଟି ଭିକ୍ଷା କରିବା। ଗତ କିଛି ଦିନର କାର୍ଯ୍ୟକ୍ରମ ଭଳି ସୋମବାର ବି ସକାଳ 9ଟାରେ ନିଜ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ନିଜ ଦଳୀୟ ସମର୍ଥକଙ୍କ ଗହଣରେ ପ୍ରଚାର କରିଥିଲେ ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳର 4 ନମ୍ବର ୱାର୍ଡରେ। ତାଙ୍କ ସାଥିରେ ଥିଲେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ରାଉତ। ସୁଲୋଚନା କହିଥିଲେ, ଭୋଟରଙ୍କ ପାଖରେ ଭୋଟ ଭିକ୍ଷା ବେଳେ ତାଙ୍କୁ ଖରା କଷ୍ଟ ଅନୁଭବ ହେଉନାହିଁ, ବରଂ ସେ ଖୁସି। ତେବେ ହାତରେ ଖୁବ୍ କମ୍ ସମୟ ଥିବାରୁ ସମସ୍ତଙ୍କ ପାଖରେ ପହଞ୍ଚିବା ସେ ଲକ୍ଷ୍ୟ ରଖିଥିବା କହିଛନ୍ତି। ଏଠି ସୁଲୋଚନାଙ୍କ ପ୍ରଚାର ମଙ୍ଗ ଧରିଥିବା ବିଧାୟକ ସୁଶାନ୍ତ ରାଉତ କହିଛନ୍ତି, ଲୋକଙ୍କର ନବୀନ ପଟ୍ଟନାୟକଙ୍କ ସରକାର ଉପରେ ଭରସା ଅଛି, ତାହା ହିଁ ଆମର ପୁଞ୍ଜି।
ଲୋକମାନଙ୍କ ପାଖକୁ ଆମେ ଯାଉଛୁ, ତାଙ୍କର ପୂର୍ବର ଯେଉଁଭଳି ଆଶୀର୍ବାଦ ରହିଛି ନବୀନ ବାବୁଙ୍କ ପ୍ରତି, ଏବେ ମଧ୍ୟ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ବରକରାର ରହିଛି। ଆଉ ସେଇଠୁ ଆମକୁ ଗୋଟେ ପଜିଟିଭ୍ ଭାଇବ୍ସ ଗୋଟେ ସୃଷ୍ଟି ହେଉଛି ଆମ ମନରେ ଯେ ନିଶ୍ଚିତ ଭାବରେ ଦେଖିବେ ବିଜୁ ଜନତା ଦଳ ଏକତରଫା ଭାବରେ ବିଜୟ ଲାଭ କରିବ, କେବଳ ମେୟର ନୁହେଁ, ସବୁ କର୍ପୋରେଟର ମଧ୍ୟ। ଲୋକଙ୍କ ସେବା ପାଇଁ ଯେତେବେଳେ ଉତ୍ସର୍ଗୀକୃତ ହେଇଛୁ, ସେତେବେଳେ ଆଉ ଖରା କ'ଣ ଆମକୁ ଗୋଟେ ବାଧା ସୃଷ୍ଟି କରିବ? ଅନେକ ଅସୁବିଧା ସୁବିଧା ଆସିବ, ସେସବୁକୁ ଆଉ ଖାତିର କରିବାର ନାହିଁ।
ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମର ଭୁବନେଶ୍ୱରରେ 67 ୱାର୍ଡ଼ରୁ ଆମେ 67 ଜାଗା ଅକ୍ତିଆର କରିବୁ, ତାଙ୍କ ସହିତ ମେୟର ପ୍ରାର୍ଥିନୀ ବି ଅକ୍ତିଆର କରିବୁ। ଯେଉଁ ସରକାର କାମ କରୁଛି, ଲୋକଙ୍କ ସହିତ ଅଛି, ନିଶ୍ଚିନ୍ତ ଜନସାଧାରଣ ତାଙ୍କୁ ହିଁ ଆଶୀର୍ବାଦ କରିବେ।
ସେହିପରି ବିଜେପି ପାଇଁ ନିଜେ ଗ୍ରାସରୁଟ୍ ଯାଇ ପ୍ରଚାର କରିଛନ୍ତି ସୁନୀତି ମୁଣ୍ଡ। ସେ ବସ୍ତି ବସ୍ତି ବୁଲିବା ସହ ସକାଳେ ଚା ପେ ଚର୍ଚ୍ଚା କରି ଭୋଟ ହାତେଇବାକୁ ଉଦ୍ୟମ କରିଛନ୍ତି। ସୋମବାର ବିଜେପିର ଏହି ମେୟର ପ୍ରାର୍ଥୀ ସ୍ଥାନୀୟ ସମସ୍ୟାକୁ କରିଛନ୍ତି ନିର୍ବାଚନୀ ଅସ୍ତ୍ର। ନୂଆପଲ୍ଲୀ ଅଞ୍ଚଳରେ ବୁଲି ମହିଳା ଓ ବୁଦ୍ଧିଜୀବୀଙ୍କୁ ଭେଟିବା ପରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଓ ବସ୍ତି ବୁଲିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ବିଜେପିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ପ୍ରଚାରକୁ କରିଛି ଜୋରଦାର। ଖୋଲା ଜିପ୍ରେ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ୱାର୍ଡ ପରିକ୍ରମା କରିଛନ୍ତି। ବରମୁଣ୍ଡା ଭୋଇସାହି ବସ୍ତି, ଫାୟାର ଷ୍ଟେସନ ବୁଲିବା ପରେ ପ୍ରାୟ 10ଟି ୱାର୍ଡରେ କରିଛନ୍ତି ରୋଡ୍ ଶୋ ଓ ବାଇକ୍ ରାଲି। ସ୍ମାର୍ଟ ସିଟିର ପ୍ରମୁଖ ଛକରେ ଜିପ୍ରେ ରହି ରହି ନିଜର ମତ ରଖିଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଅଞ୍ଚଳରେ ବୁଲିଲା ବେଳକୁ ଏଇ ମା ଜଣକ ନିଜର ଅସନ୍ତୋଷ ପ୍ରକାଶ କରୁଥିଲେ। ଏଇ ମା ଜଣକ ଭାରି ପ୍ରତିକ୍ରିୟାଶୀଳ ହେଇଗଲେ, ତାଙ୍କୁ ଆମେ ସମ୍ଭାଳିଲୁ। କେବଳ ସେଣ୍ଟର ଜାଗାମାନଙ୍କୁ ଚିକଣ କରିଦେଇଛନ୍ତି, କିନ୍ତୁ ଆପଣ ଇଣ୍ଟେରିୟର ଏରିଆ ଦେଖିବେ, ଏବେ ମଧ୍ୟ ଏଇଭଳି ଭାବରେ ଅସୁବିଧା ଭାବରେ ରହିଛନ୍ତି ଲୋକ।
ପ୍ରଚାର ସାଉଣ୍ଡ ସିଷ୍ଟମରେ ବି ଇଫେକ୍ଟ ପଡ଼ୁଛି, ସେଥିପାଇଁ ଶାଳୀନତା ସହକାରେ ମୁଁ ପ୍ରଚାର କରିବାକୁ ଚାହେଁ। ବେଶୀ ଯଦିଓ ଗାଡ଼ି ଆଣିନି, ଦେଖନ୍ତୁ, ମୁଁ ଚାହେଁ ମୋତେ ଜନସାଧାରଣବାସୀ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ମଧୁସ୍ମିତା ଆଚାର୍ଯ୍ୟକୁ ଚାହୁଁଛନ୍ତି, ସେମାନେ ମୁଁ ତାଙ୍କ ପାଖକୁ ପହଞ୍ଚି ପାରୁନି, ଆଉ ଏଇଟା ଗୋଟେ ମାଧ୍ୟମ ମୁଁ ତାଙ୍କ ପାଖେ ପହଞ୍ଚିବାକୁ।
ମଙ୍ଗଳବାର ସରୁଛି ପ୍ରଚାର, ସେଥିପାଇଁ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ନେଇ ସବୁ ପ୍ରାର୍ଥୀଙ୍କ ଆଗରେ କର ବା ମର ସ୍ଥିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଆଶିଷ ଦାସଙ୍କ ସହ ସୁମୋଦ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।